ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଧର୍ମେନ୍ଦ୍ର ଭୂତ ଏହି ପ୍ରସଙ୍ଗକୁ ନେଇ ରାଜ୍ୟରେ ଭାରି ଚର୍ଚ୍ଚା। ଏହି ଚର୍ଚ୍ଚା ଉପରେ ଆଜି ଆମର ପ୍ରସଙ୍ଗ। ବନ୍ଧୁବର୍ଗ, ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପିକୁ ଏକ ସାଇନବୋର୍ଡ ପାର୍ଟିରୁ ସଂଗଠିତ ଏବଂ ଶକ୍ତିଶାଳୀ ପାର୍ଟିରେ ବା ଦଳ ଭାବରେ ପରିଚିତ କରିବାରେ ତାଙ୍କର ଭୂମିକା ଅନନ୍ୟ। ଏହି କଥା ବିରୋଧୀ ବିଜେଡି ଆଉ କଂଗ୍ରେସ ଉଭୟ ବି ସ୍ୱୀକାର କରୁଛନ୍ତି। ଆପଣ ଯାହାଙ୍କୁ ବି ପଚାରିବେ, ଧର୍ମେନ୍ଦ୍ର ପ୍ରଧାନ ବହୁତ ବଳ ଖଟେଇ, ଅର୍ଥ ବଳ, ବାହୁ ବଳ, ସବୁ ପ୍ରକାର ବଳ ଖଟେଇ ରାଜ୍ୟ ବିଜେପିକୁ ଏକ ଆଗଧାଡ଼ିର ପଲିଟିକାଲ ପାର୍ଟି ଭାବରେ ଗଢ଼ି ତୋଳିବାରେ ତାଙ୍କର ଭୂମିକାକୁ କେହି ବି ଅସ୍ୱୀକାର କରିବେ ନାହିଁ। ତେବେ ରାଜ୍ୟ ବିଜେପି କ୍ଷମତାକୁ ଆସିବା ପରେ, ଅର୍ଥାତ୍ ବିଜୁ ଜନତା ଦଳ ପରାଜିତ ହେବା ଏବଂ ବିଜେପି ବିଜୟୀ ହେବା ଏବଂ ଦଳ ସରକାର ଗଢ଼ିବା ପରେ ପରେ ଧର୍ମେନ୍ଦ୍ରଙ୍କୁ କେଉଁଠି ନା କେଉଁଠି କୋଣଠେସା କରାଯାଇଛି। ଏ କଥା ରାଜନୀତି ସହିତ ରୁଚି ରଖୁଥିବା ଯେ କେହି ଓଡ଼ିଶାର ବ୍ୟକ୍ତିତ୍ୱ ମାନେ ସ୍ୱୀକାର କରିବେ। ତେବେ ଧର୍ମେନ୍ଦ୍ରକୁ କୋଣଠେସା କରିବାରେ କାହିଁକି ଆବଶ୍ୟକତା ପଡ଼ିଲା ଏବଂ କିଏ କୋଣଠେସା କରିବାରେ ପ୍ରମୁଖ ଭୂମିକା ନେଲେ? ଆମେ ଲିଭ୍ ଲାଇଭ୍ ଓଡ଼ିଆ ପକ୍ଷରୁ ପୂର୍ବରୁ ଏ ସମ୍ପର୍କରେ ସୂଚନା ଦେଇଥିଲୁ ଯେ ସୁନୀଲ ବଂଶଲ ଏଥିରେ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ସତ କଥାଟି ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାଇନସ୍ କରି କଣ ରାଜ୍ୟ ବିଜେପି ଠିକଣା ଭାବେ ସରକାରର ଯୋଉ ଭୂମିକା ତାହା ପାଳନ କରିପାରିବ କି? ଧର୍ମେନ୍ଦ୍ର ପ୍ରଧାନକୁ ଯେଉଁମାନେ କହୁଥିଲେ, ଆଗରୁ ଟାହି ଟପରା କରୁଥିଲେ ଯେ ସେ ଥରେ କେତେବେଳେ ଜିତିଥିଲେ, ବିଧାନସଭାକୁ ଆସିଥିଲେ, କିନ୍ତୁ ଆଉ ଯେତେ ଥର ଜିତିଛନ୍ତି ସେ ବାହାର ରାଜ୍ୟରେ ରାଜ୍ୟସଭାକୁ ଯାଇଛନ୍ତି, ମନ୍ତ୍ରୀ ହେଇଛନ୍ତି କେନ୍ଦ୍ର, କିନ୍ତୁ ଓଡ଼ିଶାର ଲୋକ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିନାହାନ୍ତି। ଆପଣ ମନେ ପକାନ୍ତୁ, ଗତ ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ମାମଲତକାର, ଯାହାଙ୍କୁ ସ୍ଥପତି ବୋଲି କୁହାଯାଉଛି, ବିଜୁ ଜନତା ଦଳ ପରାମର୍ଶଦାତା ବୋଲି କୁହାଯାଉଛି, ମାର୍ଗଦର୍ଶକ ବୋଲି କୁହାଯାଉଛି, ଭୈରବ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଏକଥା କହିଲେ। କେଉଁଠି କହିଲେ ନା ସମ୍ବଲପୁର ଲୋକସଭା ଆସନ ନିର୍ବାଚନ ସମୟରେ ଧର୍ମେନ୍ଦ୍ରକୁ କଟାକ୍ଷ କରି କହିଲେ, ଏଠି ଜିତି ପାରିବ ତ ଜିତିକି ଦେଖା। ଆଉ ତା ହିଁ ହେଲା, ଧର୍ମେନ୍ଦ୍ର ବାବୁ ଜିତିଲେ ଏବଂ ଭଲ ଭୋଟ ବ୍ୟବଧାନରେ ପ୍ରଣବ ପ୍ରକାଶ ଦାସଙ୍କୁ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ପରାଜିତ କରି ବିଜୟୀ ହେଲେ। ସରକାର ଗଠନ ହେଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିଲେ। କିନ୍ତୁ ଏହା ପରେ ପରେ ଧର୍ମେନ୍ଦ୍ର ପ୍ରଧାନକୁ କେଉଁଠି ନା କେଉଁଠି ଅଲୋଡ଼ା କରିଦିଆଗଲା। ଏ ଅଲୋଡ଼ା ପଛରେ କାହାଣୀ ଯାହା କୁହାଯାଉଛି ଯେ ତାଙ୍କର ଗୋଟେ ଗୋଷ୍ଠୀ ଅଛି, ସେ ଗୋଷ୍ଠୀ ପାଇଁ ତାଙ୍କୁ ଅଲଗା କରାଯାଇଛି। କିନ୍ତୁ ଏକଥା ସତ, ଏବେ ଲୋକ କହିଲେଣି, ଓଡ଼ିଶାର ଲୋକ କହିଲେଣି ଯେ ଧର୍ମେନ୍ଦ୍ରଙ୍କ ବିନା ରାଜ୍ୟ ବିଜେପିର ସ୍ଥିତି ପୁରା ଦୋହଲିଯିବ। ଧର୍ମେନ୍ଦ୍ରଙ୍କୁ ଆଉଟ କରିକି ରାଜ୍ୟ ବିଜେପି ଏବଂ ସରକାର ସମନ୍ୱୟ ରଖିପାରିବ ନାହିଁ। ଧର୍ମେନ୍ଦ୍ର କୌଣସି କଥାରେ ମୁଣ୍ଡ ଖେଳେଇଲେ ନାହିଁ ବୋଲି କଣ ବଳଭଦ୍ର ରଥ ଉପରୁ ଖସି ପଡ଼ିଲେ ବଡ଼ ଠାକୁର? କଣ ସୌମ୍ୟାଶ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ମାରିଦେଲେ? ବା ବଳଙ୍ଗାରେ ଯୋଉ ଘଟଣା ଘଟିଲା, ଦୁଷ୍କର୍ମ ଘଟଣା, ସେ ପୀଡ଼ିତାର କଥା ପାଇଁ କଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରାଯାଇପାରିବ? ନା ଆସୁ ଆସୁ ସରକାର ଗଢୁ ଗଢୁ କେଉଁ ମନ୍ତ୍ରୀ କହିଲେ ତ ଏବେ ନିଶାମୁକ୍ତ ଓଡ଼ିଶା ହବ, କେଉଁ ମୁକ୍ତ କହିଲେ ଆଉ ମଦ ବେପାର ହେଇପାରିବ ନାହିଁ। ଏପରିକି ବିଜୁ ବାବୁଙ୍କ ନାମରେ ନାମିତ କ୍ରୀଡ଼ା ପୁରସ୍କାରକୁ ମଧ୍ୟ ତାଙ୍କ ନାଁ ହଟେଇ ଦିଆଗଲା। ଅପଦସ୍ଥ ହେଲେ ସରକାର, ବିଜେପି ସରକାର, ମୋହନ ସରକାର, ଲୋକଙ୍କ ସରକାର। ଏଥିପାଇଁ କଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରାଯାଇ? ତେଣୁ କଥା କଥା କରି ଧର୍ମେନ୍ଦ୍ର ବାବୁଙ୍କୁ ବିଜେପିର ଗୋଟିଏ ଗୋଷ୍ଠୀ ଯେଭଳି କଟାକ୍ଷ କରୁଛନ୍ତି, ମନେ ହେଉଛି ଧର୍ମେନ୍ଦ୍ର ଭୂତ ତାଙ୍କୁ ଘାରିଛି।
ଏବେ ଆସିବା ଆମେ ମୂଳ ପ୍ରସଙ୍ଗ। ରାଜ୍ୟରେ ଚାଷୀ ସମସ୍ୟା ଲାଗି ରହିଛି। ଚାଷୀଙ୍କ ପାଇଁ ଆସୁଥିବା ବିହନ ସୁଲଭ ମୂଲ୍ୟରେ ମିଳୁନାହିଁ, ସାର ମିଳୁନାହିଁ, କଳା ବଜାରରେ ମିଳୁଛି। କୀଟନାଶକ ଔଷଧର ଦରଦାମ ନିୟନ୍ତ୍ରଣ ବାହାରେ। ବେକାରୀ ସମସ୍ୟା ହୁ ହୁ ହେଇକି ବଢିଛି। ଆପଣ ଦେଖିବେ, ଗରିବର ଚାରୋଟି ଧାମ ବୋଲି କୁହାଯାଏ। ଗୋଟିଏ ହେଉଛି ସ୍କୁଲ, ଗୋଟିଏ ହେଉଛି ମେଡିକାଲ ବା ହସ୍ପିଟାଲ, ଆଉ ଗୋଟିଏ ହେଉଛି ତହସିଲ, ଆଉ ଗୋଟିଏ ହେଉଛି ଥାନା। ଇଏ ଚାରୋଟି ଧାମ ଯଦି ସକ୍ରିୟ ଭାବରେ, ଉତ୍ତରଦାୟୀ ଭାବରେ ଲୋକଙ୍କ ପାଇଁ କାର୍ଯ୍ୟ କରନ୍ତି, ତାହେଲେ ସରକାରଟି ଗୋଟିଏ ଲୋକ ସରକାର ବୋଲି ପ୍ରମାଣିତ ବା ପ୍ରମାଣିତ ହେବାରେ ବେଶୀ ବିଳମ୍ବ ଲାଗିବ ନାହିଁ। ମୋହନ ସରକାର 13 ମାସର ସରକାର, 13 ମାସ ପୁରିଗଲାଣି, କିନ୍ତୁ ଏ ଗରିବର ଯୋଉ ଚାରି ଧାମରେ କଣ ବିଶୃଙ୍ଖଳା ଅଛି ନା ନାହିଁ? ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି କି? ପାଠ ପଢାରେ ଯୋଉ ଗୁଣାତ୍ମକ ମାନ ବୃଦ୍ଧିର କଥା କୁହାଯାଏ, ତାହା ହୋଇପାରିଛି କି? ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ଔଷଧଟି ବିନା ମୂଲ୍ୟରେ ମିଳୁଛି, ଲୋକଙ୍କ ଭିତରେ ସେ ବିଶ୍ୱାସଟି ଏପର୍ଯ୍ୟନ୍ତ ସୃଷ୍ଟି କରିବାରେ ସରକାର ସଫଳ ହୋଇଛନ୍ତି କି? ତହସିଲ ବା ରାଜସ୍ୱ ବିଭାଗରେ ଲୋକଟି ଯାଉଛି, ତାର ଜମି ଜମା, ତାର ବିଭିନ୍ନ କାଷ୍ଟ ଇନକମ ସାର୍ଟିଫିକେଟ ସହଜରେ ଅଳ୍ପ ସମୟ ମଧ୍ୟରେ ବିନା ମୂଲ୍ୟରେ ମିଳିପାରୁଛି କି? ଥାନାକୁ ଯାଉଛି ଲୋକଟି ନ୍ୟାୟ ପାଇଁ, ଥାନାରେ ଥିବା ଅଧିକାରୀ ଲୋକର କଥାକୁ ବିନା ମୂଲ୍ୟରେ ଗ୍ରହଣ କରି ତା ପ୍ରତି ଯେଉଁଥିପାଇଁ ଆବେଦନ କରୁଛି, ତାର ଆବେଦନ ପୂରଣ କରିପାରୁଛନ୍ତି କି? କଣ ଏଥିପାଇଁ ବି ଧର୍ମେନ୍ଦ୍ର ବାବୁଙ୍କୁ ଦାୟୀ କରାଯାଇପାରିବ କି? ଗୋଟେ ସରକାର ଯେ ମୁଖ୍ୟମନ୍ତ୍ରୀ ସେ ସ୍ୱଚ୍ଛ, ସେ ସରଳ, ସେଥିରେ ଦ୍ୱିଧା ନାହିଁ, ଯେ କେହି ଲୋକ କହିବେ। କିନ୍ତୁ ନିଜର ଯୋଉ ଉତ୍ତରଦାୟିତ୍ୱ, ଯୋଉ ଷ୍ଟ୍ରଙ୍ଗ ଆକ୍ସନ ନେବା କଥା, ସେ ଆକ୍ସନ ନେବାରେ ସଫଳ ହୋଇପାରିଛନ୍ତି? ତେଣୁ ଧର୍ମେନ୍ଦ୍ରକୁ ଯୋଉ ଦାୟୀ କରାଯାଉଛି ଯେ ଗୋଷ୍ଠୀବାଦ ତିଆରି କରିଛନ୍ତି, ବିଜେପିରେ ଗୋଷ୍ଠୀବାଦ, ଏହା ମିଛ। ଏବେ ଧର୍ମେନ୍ଦ୍ର ବାବୁ ସମ୍ବଲପୁରରୁ ବ୍ରହ୍ମପୁର, ଖୋର୍ଦ୍ଧା ଦେଇକି ଆସିଛନ୍ତି। ତାଙ୍କର ଯୋଉ ଭ୍ରମଣ ବେଳରେ ବା ତାଙ୍କ ଗସ୍ତ ବେଳରେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଲା, ତାହାକୁ ନିଶ୍ଚୟ ଦେଖିଛନ୍ତି ମୋହନ ବାବୁ ମୁଖ୍ୟମନ୍ତ୍ରୀ ଏବଂ ଦେଖିଛନ୍ତି ଦଳର ସଭାପତି ମନମୋହନ ସାମଲ। କଣ ଦେଖିଛନ୍ତି? ହଜାର ହଜାର ସଂଖ୍ୟକ ଲୋକ ଧର୍ମେନ୍ଦ୍ର ବାବୁଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ସେମାନଙ୍କର ସ୍ୱରଟି ହେଉଛି ଯେ ଧର୍ମେନ୍ଦ୍ର ପ୍ରକୃତରେ ଲୋକଙ୍କର ନେତା। ଆପଣ ତାଙ୍କୁ ଅହଙ୍କାରୀ କହିପାରନ୍ତି, କେହି କେହି କହୁଛନ୍ତି ତାଙ୍କ ଭିତରେ ଅହଙ୍କାର ପ୍ରବଳ, ଯେଉଁ ଅହଙ୍କାରଟି ମୋହନ ବାବୁଙ୍କ ପାଖରେ ନାହିଁ। କିନ୍ତୁ ସେ ଅହଙ୍କାରୀ ହେଇପାରନ୍ତି, କିନ୍ତୁ ଲୋକଙ୍କ ପାଇଁ କାମ କରନ୍ତି, ଲୋକ କଲ୍ୟାଣ ପାଇଁ, ଲୋକଙ୍କର ବିକାଶ ପାଇଁ। ଆମେ ଏକଥା କାହିଁକି କହୁଛୁ ନା, ଯାହା ଜଣା ପଡୁଛି, ଧର୍ମେନ୍ଦ୍ରଙ୍କୁ ପୁଣି ଥରେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା କଥାରେ ମୁଣ୍ଡ ଖେଳିବା ପାଇଁ ବା ଓଡ଼ିଶା ସରକାରଟି କିପରି ଚାଲିଛି, ଲୋକଙ୍କ ସହିତ କେମିତି ଯୋଡ଼ି ହେବ, ଲୋକଙ୍କ ସ୍ୱାର୍ଥ ସୁରକ୍ଷା କରିବ, ସେଥିପାଇଁ ଚିନ୍ତା କରିବ। ଧର୍ମେନ୍ଦ୍ରଙ୍କୁ ଅଣଦେଖା କରି ରାଜ୍ୟ ବିଜେପି ନେତୃତ୍ୱ ଏବଂ ରାଜ୍ୟର ମୋହନ ସରକାର ଭୁଲ କରିଛନ୍ତି ବୋଲି ଏବେ କେନ୍ଦ୍ରୀୟ ନେତୃତ୍ୱ ଅନୁମାନ କଲେଣି ବା ସମୀକ୍ଷା କରି ଜାଣିଲେଣି। କାରଣ ଯେଉଁଠିକି ଯାଉଛନ୍ତି, ଗୋଟିଏ ସରକାର ଅଛି ବୋଲି, ଗୋଟିଏ ସ୍ଥିର ସରକାର, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଲି ଜଣା ପଡୁନି। ଲୋକକୁ ବରଂ କହୁଛନ୍ତି ସେ ପାଣ୍ଡିଆନ ବରଂ ତାମିଲନାଡୁର ହେଇପାରନ୍ତି, ସେ କାର୍ତ୍ତିକ ପାଣ୍ଡିଆନ ତାମିଲ ହେଇପାରନ୍ତି, ସେ ଅଣ ଓଡ଼ିଆ ହେଇପାରନ୍ତି, କଣ ସେ କରିକି ନ ଦେଖେଇଲେ? ମୋ ବସ୍ ହଉ, ମଦା 5 ଟଙ୍କାରେ ଡାଲମା ଭାତ ହଉ, ସେ ପୁରୀ ପରିକ୍ରମା ପ୍ରକଳ୍ପ ହଉ ବା ବିଭିନ୍ନ ମନ୍ଦିରର ବିକାଶ ହଉ ବା ବରମୁଣ୍ଡା ବସଷ୍ଟାଣ୍ଡ ହଉ ବା କଟକ ବାଦାମବାଡ଼ି ବସଷ୍ଟାଣ୍ଡ ହଉ ବା 5T ଯୋଜନା ହଉ, ଇଏ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଜଣା ପଡୁଥିଲା ଗୋଟେ ନବୀନ ସରକାର ଅଛି।
ପାଣ୍ଡିଆନ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯେଉଁ ବ୍ୟକ୍ତିଟି ନେତା ନହେଲେ କ'ଣ ହବ, ଶାସନ କେମିତି ଚଳାଯାଏ ତାର ଠିକଣା ସେ ତିଆରି କରିପାରିଛି। କିନ୍ତୁ ଏବେ କ'ଣ ଦେଖିବାକୁ ମିଳୁଛି? ମୋହନ ବାବୁ ସରଳ ଲୋକ, ସ୍ୱଚ୍ଛ ଲୋକ, ଭଦ୍ର ଲୋକ, କିନ୍ତୁ କ'ଣ କାମ ହେଉଛି? ଲୋକଙ୍କ ପାଇଁ କି କାର୍ଯ୍ୟ ହେଉଛି? ଲୋକ ଅନୁମାନ କରୁ ଅନୁଭବ କରିପାରୁନାହାନ୍ତି ଏ ସରକାରରେ ଚାଲିଛି କ'ଣ। କେବଳ ଠିକାଦାରଙ୍କୁ ଟେଣ୍ଡର ଦେବା ବା କୋଠା ଘର ତିଆରି ପାଇଁ ପିସି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା, ଏହା କ'ଣ ଠିକ ସରକାରର କାର୍ଯ୍ୟ କେବଳ ବା ଏହା ଠିକ କି? ତେଣୁ ଆମେ କହିବା କଥା, ଧର୍ମେନ୍ଦ୍ର ଭୂତରୁ ନିଜକୁ ଦୂରେଇ ଓଡ଼ିଶାର ବିଜେପି ନେତୃତ୍ୱ ଏବଂ ସରକାର, ଓଡ଼ିଶା ସରକାର ଧର୍ମେନ୍ଦ୍ରଙ୍କୁ ମାର୍ଗଦର୍ଶକ ଭାବରେ ଧର୍ମେନ୍ଦ୍ରଙ୍କ କଥାରେ କିପରି କାର୍ଯ୍ୟ ହୋଇପାରିବ ସେ କଥା ସ୍ଥିର କରନ୍ତୁ। ହଁ, ଆପଣଙ୍କୁ ଦୃଷ୍ଟିକି ଆଣୁଛୁ, 90% ରାଜ୍ୟ ବିଜେପିର 90% କାର୍ଯ୍ୟକର୍ତ୍ତା, ବିଧାୟକ ଏବଂ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସପକ୍ଷରେ ବାହାରିଲେ। ଏପରିକି ତାଙ୍କୁ ତୀବ୍ର ବିରୋଧ କରୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁରୁ ଏବେ ଧର୍ମେନ୍ଦ୍ରଙ୍କ ପ୍ରଶଂସା ଗାନ ଶୁଣିବାକୁ ମିଳିଲା। ଏହା ଜଣେଇ ଦଉଛି ଯେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସଂଗଠନକୁ ନେଇ ସରକାର ସହିତ ସମନ୍ୱୟ ରଖିବାରେ କେଉଁଠି ନା କେଉଁଠି ବିଫଳ ହେଉଛନ୍ତି। ତାଙ୍କ ସପକ୍ଷରେ ଦଳର ନେତା, କର୍ମୀ, ଏପରିକି ବିଧାୟକ, ମନ୍ତ୍ରୀ ଆଉ ବୋଲ ମାନୁନାହାନ୍ତି ବା ତାଙ୍କ କଥା ରଖିବାକୁ ନାରାଜ। ସମସ୍ତେ ଖୋଜିଲେଣି ଧର୍ମେନ୍ଦ୍ର ଆଉ ଭୂତ ନୁହନ୍ତି, ବରଂ ରାଜ୍ୟ ବିଜେପିର ଭବିଷ୍ୟତ। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଲିଭ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆମ ସହିତ ଯୋଡ଼ି ହେବେ, ଆମକୁ ସମର୍ଥନ ଜଣାନ୍ତୁ, ଆମକୁ ସହଯୋଗ ଜଣାନ୍ତୁ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ କମେଣ୍ଟ ବକ୍ସରେ ନିଜର କମେଣ୍ଟ ଦେବା ସହିତ ଆମ କାର୍ଯ୍ୟକ୍ରମକୁ ଲାଇକ୍ କରିବା ପାଇଁ ଅନୁରୋଧ ଜଣାଉଛୁ। ରହୁଛୁ, ନମସ୍କାର।